ଆମେ ଗ୍ରାମାଞ୍ଚଳର ପରମ୍ପରାର କିଛି ସଂସ୍କୃତିକେ, କିଛି ଗାଁର ଆଲୋଚନା କରୁଥିଲୁ, କିଛି ପୂର୍ବ ଜିନିଷକେ ଅନୁଭୂତି କରି କରି ଭୁଲିଗଲା ଜିନିଷକେ ଆଜ୍ଞା ମନେ ପକେଇ ଦଉଥିଲେ। ତ ଗାଁର ସମ୍ପର୍କ, ଗାଁର ଖାଦ୍ୟ, ଗାଁର ସଂସ୍କୃତି, ଗାଁର ପିନ୍ଧନ ଉଡ଼ା, ଗାଁର ସୁସ୍ଥ ପ୍ରକାର ଜିନିଷକେ ଆମେ ଆଲୋଚନା କରୁଥିଲୁ ଆଜ୍ଞା। ଦେଖନ୍, ଆଜି ଗ୍ରାମାଞ୍ଚଳ ଜୀବନର କଥା ଆଉ ପୂର୍ବର ଗ୍ରାମାଞ୍ଚଳ ଜୀବନର କଥା କେତେ ଫରକ ପଡୁଛେ, କେତେ ତଫାତ ପଡୁଛେ। ତ ଆମେ ସମସ୍ତେ କିଛି ଭଲ୍ ଜିନିଷକୁ ଆଗାମୀ ଦିନେ ଆମେ ପାଳନ କର୍ମା ଆଉ ଖରାପ ଜିନିଷକୁ ତ୍ୟାଗ ବି କରିଦେମା।
ତେଣୁ ଜଡ଼ା ତେଲର ଆର୍ ସଲତା କରି।
ସଲତା କରି।
ହୁଁ। ଚିମନି ଉକିଆ।
ଚିମନି ମୁକିଆ।
ହେ।
ଚିମନି ମୁକିଆ।
ସେବେ ଲାଇଟ୍ ନି, ଫାଇଟ୍ ନି, କିଛି ନି।
କିଛି ନି।
ହେଁ, ଡାଲ ମୋର ଚକୋଡ଼ା ଡାଲ କହୁଛୁ।
ପାଲିସେ। ହୁଁ।
ହେ।
ହୁଁ।
ଚେଞ୍ଚ ଡାଲ, ଧାନ ଚେଞ୍ଚ କେନ୍ ଲେଗା ଅଛି।
ହଁ।
ସେ ଚେଞ୍ଚ କେନ୍ ଲେଗା ଅଛି।
ହଁ।
ଡାଲ ମୂଲ କେ ଖାଲା ଲୋକ ବି ନି ଖାବାର। ମହୁଲ ଚାହାର କେ ଚଖନା କରୁଥିନୁ।
ହଁ।
ଉସେଇ ପଡ଼େ କରି ଖାଉଥିନୁ, ଭାଜି କରି ଖାଉଥିନୁ।
ଗୁର୍ଜି ସୁଆଁ।
ହଁ, ଗୁର୍ଜି ସୁଆଁ ତାକେ କୁଲା ଏମିତି କରିଦେବା, ତେଲ ପର୍ଜନା କରିଦେବା, ଝାଡ଼ି ଦେବ ଏତିକିଟା ପେନ୍ ମାରୁଥିଲେ ବି ଗାଗର କାମ କରୁଥିବା, କୁମ୍ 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 କରୁଥିବା।
କୁଲ।
ଏବେ ଲୋକ ଖାଇ ପାରୁଛ?
କୁଲ ଝୋଲ।
କୁଲ ଝୋଲ।
ହୁଁ।
ମଡ଼ିଆ ପେଜକେ ଜେଠ 4 ମାସ ଖାଉଥିନୁ।
ହୁଁ।
ହେଟା ହଉଛେ କି? ଲୋକ ଖାଲାଟାକେ ବି ଆମେ ବି ନି ଖାବା ନାଇଁ ସନ୍ କଥା।
କିନ୍ତୁ ସେଟା ଗୋଟେ ଆନନ୍ଦର ଖାଦ୍ୟ ଥିଲା।
ସେଟା ଆଜ୍ଞା ଗୋଟେ ସଂସାରର ସାର ବଲବାଟେ।
ସଂସାରର ସାର ଥିଲା।
ହେ?
ରାଇଟ୍। ଏବେ ଫେର ଜମିନ ଆମେ ଗିଆ ବୁଲର ଖତ ନି ଦେବାର ନାଇଁ।
ନାଇଁ ଦବାର ନା।
ଖାଲି ସେ ଚିନି ଭଜା।
ଏ ହେଟା ଡବା ଖତା ନା, ହେଟା ମାରିଦିଅ ଧାନ।
ହଁ, ଆମର ଖତୁ।
ଖତୁ।
ଆମର ଗୋବର ଖତୁ ସାର ନି ସିନା ଶରୀର ପ୍ରତି ଆଉ ମାଟି ପ୍ରତି ବହୁତ ସୁନ୍ଦର ଥିସି।
ମାଟି ପ୍ରତି। ହଏ।
ତ ସେ ଖତୁ ବି କମି ଯାଉଛେ।
କମି ଯାଉଛେ ସାର୍।
ତ ଏଣୁ ଏଣିକି ଆମେ କହିବାର ଅର୍ଥାତ୍ ଏଇଟା, ଆମର ଗ୍ରାମାଞ୍ଚଳ ଜୀବନ କେତେ ସୁନ୍ଦର ଥିଲା। ଆମେ ବୋଦା ଖାଉଥିଲୁ, ଆମେ ଜହ୍ନି ଖାଉଥିଲୁ, ଆମେ ମାଖନ ଖାଉଥିଲୁ।
ଏଇ ବେରି ବେରି ଆଜ୍ଞା ଚୋକୋଡ଼ା।
ଚୋକଡ଼ା।
ହେ କେନା ସିରେଲ ଡାଲ ପହରେ ପ୍ରକୃତି ଖାବାଟେ ପଥରେ ଦେଖବ ତ।
ସେଟା ବି ଉଠି ଯାଉଛି।
ଇଟାର କେ ପଇସା ଦିଆ ଶାଗ କି? ଆର୍ ଭେଜାର ବୈଗନ ଆର୍ ଆଲୁ ଆର୍ ସାରୁ କେତେ ଟଙ୍କା ଚଲୁଥିଲା।
ଘରେ ଘରେ। ଚଲୁଥିଲା।
ତମେ ଆମେ ବି ଛନ୍ ହେଟା ନି ଖାବାର ନା।
ଏବେ ବର୍ତ୍ତମାନ ଆମେ ପୂର୍ବର ଜିନିଷକେ ଭୁଲି ଯାଉଛୁ।
ସେଟା ଗୋଟେ ମେଡିସିନ।
ମେଡିସିନ।
ହେ।
ମେଡିସିନ।
ଏବେ ଆଲୁ ଭାଜିଲୁ କାଁ, ବରି ଭାଜିଲ କାଁ, ସେଟା ହେଲା କାଁ?
ହୁଁ।
ହଉଛେ କି ନି?
ତ ଗ୍ରାମାଞ୍ଚଳ ଜୀବନକେ ମନେ ପକଉଥିଲୁ ଆଜ୍ଞା।
ମୋର ପାଟେ।
ଆଉ ଗାଁ ଗହଳିଆର ଲୋକମାନେ ବୋଦା ଖାଉଥିଲୁ, କାଙ୍କରି ଖାଉଥିଲୁ, ମାଖନ ଖାଉଥିଲୁ, ଜହ୍ନି ଖାଉଥିଲୁ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିଲୁ, କେନା ଡାଲ, ମୂଷା।